ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ପ୍ରତିଭାର ବିକାଶ ନିମନ୍ତେ ଚଳିତ ବର୍ଷ ଅକ୍ଟୋବର 17 ତାରିଖ ଶୁକ୍ରବାର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ମହାସମାବେଶରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ପଛପଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ସମୃଦ୍ଧ ଓଡ଼ିଶା, ସଶକ୍ତ ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା 2036 ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ନିୟମାବଳୀକୁ ଏବିଓ ଚାନ୍ଦବାଲି ପିଲାମାନଙ୍କୁ ବୁଝାଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କ୍ଷୀରାବ୍ଧି ତନୟା ବେହେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ମୁଁ ଗାଇଡ଼ ଟିଚର ହିସାବରେ ଆସିଛି। ଏଠି ଯେଉଁ ଆମ ସରକାରଙ୍କର ସୁରଭି କାର୍ଯ୍ୟକ୍ରମ ଚାଲିଛି, ତ ସେଥିପାଇଁ ପିଲାମାନଙ୍କର ସମୃଦ୍ଧ ସର୍ବାଙ୍ଗୀନ ବିକାଶରେ ଏଭଳି ଏକ କାର୍ଯ୍ୟକ୍ରମ ଚାଲିଛି। ମୁଁ ସେଥିପାଇଁ ତାଙ୍କର ଗାଇଡ଼ ଟିଚର ହିସାବରେ ଏଠିକି ଆସିଛି। ଏଠି ଛୁଆମାନେ ବହୁତ ମନ ଖୁସିରେ ତାଙ୍କର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ମୋତେ ବି ମଧ୍ୟ ବହୁତ ଭଲ ଲାଗୁଛି। ଆଉ ଛୁଆମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ, ପିଲାମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେମାନେ ସଦା ସର୍ବଦା କର୍ତ୍ତବ୍ୟଶୀଳ ରହିବୁ, ଏତିକି କହି ମୁଁ।
ଜୋର କହ, ଜୋର ଜୋର।
ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ନାଚ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଚିତ୍ରାଙ୍କନ, ତର୍କ, ବକ୍ତୃତା, ମଧ୍ୟାହ୍ନ ଭୋଜନ, ପ୍ରବନ୍ଧ ପିଲାମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ପିଲାମାନଙ୍କ ଭୌତିକ ମାନସିକ ବିକାଶ ପାଇଁ ସରକାରଙ୍କ ଲକ୍ଷ୍ୟ ରହିଥିଲା। ସିଆର୍ସିସି ସୁଶାନ୍ତ କୁମାର ପଣ୍ଡା ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପାଣିଗ୍ରାହୀ ଓ ମୁଖ୍ୟ ଅତିଥି କାର୍ଯ୍ୟାଧୀନ ସରପଞ୍ଚ ଭାରତୀ ବିଶ୍ୱାଳ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଥିଲା।
ମୁଁ ସୁଶାନ୍ତ କୁମାର ପଣ୍ଡା, ପଛପଡ଼ା ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଭାବରେ କାର୍ଯ୍ୟ କରୁଅଛି। ଆଜି ଆମ ସାଧନ କେନ୍ଦ୍ରରେ ଶିଶୁ ମହୋତ୍ସବ ସୁରଭି ମହା ଆଡ଼ମ୍ବରରେ ପାଳନ କରାଯାଉଅଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆନୁକୂଲ୍ୟରେ ଜିଲ୍ଲା ଶିକ୍ଷାଧିକାରୀ ଭଦ୍ରକ, ଗୋଷ୍ଠୀ ଶିକ୍ଷାଧିକାରୀ ଚାନ୍ଦବାଲିଙ୍କ ନେତୃତ୍ୱରେ ଆମର ଖେରଙ୍ଗ ଓ ନାଲଗୁଣ୍ଡା ପଞ୍ଚାୟତ ଅନ୍ତର୍ଗତ 8ଟି ପ୍ରାଥମିକ, 6ଟି ଉଚ୍ଚ ପ୍ରାଥମିକ ଏବଂ 2ଟି ଉଚ୍ଚ ବିଦ୍ୟାଳୟର ଅନ୍ୟୁନ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆମର ଏଥିରେ 4ଟି ମୁଖ୍ୟ ବିଭାଗ ରହିଛି, ଯଥା ଉପକନିଷ୍ଠ, ପ୍ରଥମରୁ ତୃତୀୟ, କନିଷ୍ଠ, ଚତୁର୍ଥରୁ ସପ୍ତମ ଏବଂ ବରିଷ୍ଠ ଅଛନ୍ତି ଆମର ଅଷ୍ଟମରୁ ଦଶମ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଥିରେ ଆମର ଯେଉଁ ପ୍ରତିଯୋଗିତା ଗୁଡ଼ିକ ଅଛି, ସେଥିରେ ଆମର ତର୍କ, ସଙ୍ଗୀତ, ସୃଜନାତ୍ମକ ଲିଖନ, ଚିତ୍ରାଙ୍କନ, PM ପୋଷଣ ଯେଉଁଟାକି ଆମର ମଧ୍ୟାହ୍ନ ଭୋଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଶ୍ରୁତ ଲିଖନ ଆଦି 30ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତା ଆମର ଏଥିରେ ଅଂଶଗ୍ରହଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।